ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଆଜି ସରୁଛି ଅନଲକ୍ 2.0। ନୂଆ ଗାଇଡଲାଇନ୍ ସହ କାଲିଠୁ ଆରମ୍ଭ ହେବ ଅନଲକ୍ 3। ଅଗଷ୍ଟ 5ରୁ ଜିମ୍ନାସିୟମ ଖୋଲିବାକୁ ଅନୁମତି। ଚାରି ଜିଲ୍ଲା ସମେତ ରାଉରକେଲା ମହାନଗରରେ ଲକଡାଉନ ହଟାଇବାକୁ ଦାବି। ଆଜି ଖୋଲୁଛି ଭୁବନେଶ୍ୱର ୟୁନିଟି 4 ମାର୍କେଟ ଓ ବଜାର। କରୋନା ଆକ୍ରାନ୍ତ ଚିହ୍ନଟ ପରେ ବନ୍ଦ ରହିଥିଲା ମାର୍କେଟ। 14 ଦିନ ପରେ ମାର୍କେଟ ଖୋଲିବାର ଲୋକେ ଆଶ୍ୱସ୍ତ। ବିଶ୍ୱରେ କରୋନା ସ୍ଥିତି ଜଟିଳ। 1,74,56,411 ସଂକ୍ରମିତ। ମୃତ୍ୟୁ ସଂଖ୍ୟା 6,75,400 764କୁ ବୃଦ୍ଧି। ଆମେରିକାରେ ସର୍ବାଧିକ ମୃତ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ଘଟଣାରେ ବାପାଙ୍କ ଗୁରୁତର ଅଭିଯୋଗ। ସୁଶାନ୍ତଙ୍କ ଆକାଉଣ୍ଟକୁ 15 କୋଟି ଟଙ୍କା ଚୋରି କରିଛନ୍ତି ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ସେପଟେ 26ଟି ତଥ୍ୟ ସହ ସିବିଆଇ ତଦନ୍ତ ଦାବି କଲେ ସୁବ୍ରମଣ୍ୟମ ସ୍ୱାମୀ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଜିଆରପି ଥାନାରୁ ସମସ୍ତ ତଥ୍ୟ ହସ୍ତାନ୍ତର। ଖୁବ୍ ଶୀଘ୍ର ରହସ୍ୟ ଉପରୁ ପରଦା ଉଠିପାରେ।